ସକାଳ। ଆଜି ହେଉଛି ଆମର ପବିତ୍ର ଇଣ୍ଟରନ୍ୟାସନାଲ ସାଇନ୍ ଲାଙ୍ଗୁଏଜ ଡେ, ଯାହାକୁ ଆମେ ଓଡ଼ିଆ ଭାଷାରେ, ଇଂଲିଶ, ବିଭିନ୍ନ ପ୍ରକାର ତେଲୁଗୁ, ବଙ୍ଗାଳୀ ବିଭିନ୍ନ ପ୍ରକାର ଭାଷା ରହିଛି। ସେମିତି ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ ମୁକବଧିର, ଯେଉଁମାନେ କହିପାରନ୍ତି ନାହିଁ, ଶୁଣିପାରନ୍ତି ନାହିଁ ବୋଲି ସେମାନେ କହିପାରନ୍ତି ନାହିଁ, ସେଇ ପିଲାମାନଙ୍କ ପାଇଁ ଏକ ଭାଷା ସୃଷ୍ଟି ହେଇଛି। ଆଉ ସେଇ ଭାଷା ହେଉଛି ସାଙ୍କେତିକ ଭାଷା। ସେମାନେ ବୁଝିପାରନ୍ତି, କହିପାରନ୍ତି ଏବଂ ତାଙ୍କର ମନର ଭାବନାକୁ ଆମ ସମ୍ମୁଖରେ ତାଙ୍କର ବିଚାରକୁ ପ୍ରକଟ କରିପାରନ୍ତି। ଏହା ହେଉଛି ଆଜି ସେଇ ଦିବସ।
ନମସ୍କାର। ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ ଉଦଯାପିତ। ଝାରସୁଗୁଡ଼ା ସ୍ଥାନୀୟ ବୁରୋମାଲ ବୁଡ଼ାପଡ଼ାସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମାନସିକ ପକ୍ଷଘାତ ବିଦ୍ୟାଳୟ ପରିସରରେ ମୂକବଧିରମାନଙ୍କର ନିଜର ଭାବନା, ବିଚାର ଓ କଥାକୁ ପରିପ୍ରକାଶ ପାଇଁ ଯେଉଁ ସାଙ୍କେତିକ ଭାଷା ମାଧ୍ୟମରେ କରାଯାଇଥାଏ, ସେହି ଭାଷାକୁ ଲୋକାଭିମୁଖୀ କରିବା ପାଇଁ ମାନ୍ୟବର ଭାରତ ସରକାରଙ୍କର ଅଧୀନସ୍ଥ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଆଦେଶ ଅନୁଯାୟୀ ଆଜି ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟରେ ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସର ଶୁଭାରମ୍ଭ କରାଯାଇଥିବା ବେଳେ ଦୃଷ୍ଟିବାଧିତା ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ମୂକବଧିର ପିଲାମାନେ ସାଙ୍କେତିକ ଭାଷାରେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ସମସ୍ତେ ସମବେତ କଣ୍ଠରେ ଜନଗଣମନ ଗାନ କରିଥିଲେ। ଆଜି ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଗୋପଲକ୍ଷ୍ମୀ ହୋତା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ମୂକବଧିର ସଂଘର ସଭାପତି ତାପସ କୁମାର ରାୟଚୌଧୁରୀ, ଜିଲ୍ଲା ଦିବ୍ୟାଙ୍ଗ ମହାସଂଘର ସଭାପତି ଡାକ୍ତର ପ୍ରକାଶ ଚନ୍ଦ୍ର ରଣା, କାର୍ଯ୍ୟକାରୀ ସଭାପତି ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷ, ଉପଦେଷ୍ଟା ପ୍ରଣତି ପଟ୍ଟନାୟକ, ଶିଶୁ କଲ୍ୟାଣ ସମିତିର ସଭ୍ୟ ଗୁଣନିଧି ଭଇଁସା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆନ୍ତର୍ଜାତିକ ସାଙ୍କେତିକ ଭାଷାବିତ୍ ପ୍ରକାଶ କୁମାର ତିୱାରୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଶାସକ ଶିକ୍ଷାବିତ୍ ଅନନ୍ତରାମ ସାହୁ ସଭାପତିତ୍ୱ କରିଥିବା ବେଳେ ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷା ମମତା ଦାସ ସ୍କୁଲ ବିଷୟରେ ସଂକ୍ଷିପ୍ତ ବିବରଣୀ ରଖିଥିଲେ। ସଚିବ ହରିଶଙ୍କର ପୁରୋହିତ ବିଦ୍ୟାଳୟର ଆନୁଷାଙ୍ଗିକ ସୁବିଧା ଓ ଅସୁବିଧା ବିଷୟରେ ସମ୍ୟକ ସୂଚନା ମାଧ୍ୟମରେ ଜନସାଧାରଣଙ୍କୁ ସୂଚନା ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଦିବ୍ୟାଙ୍ଗ ପିଲାମାନଙ୍କର ବିକାଶ ଜରୁରୀ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ କିଭଳି ସାମିଲ ହେବେ, ସେଥିପାଇଁ ପିଲାମାନଙ୍କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସମସ୍ୟାର ସମାଧାନ ପୂର୍ବକ ସହଯୋଗ ଜାରି ରହିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସାଙ୍କେତିକ ଭାଷାରେ ଗତକାଲି କୁଇଜ୍ ପ୍ରତିଯୋଗିତା କରାଯାଇଥିବା ବେଳେ ବରିଷ୍ଠ ବର୍ଗରେ 9 ଜଣ ଓ କନିଷ୍ଠ ବର୍ଗରେ କୁଇଜ୍ରେ 18 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ନିଜ ତରଫରୁ ମିଷ୍ଟାନ୍ନ ବଣ୍ଟନ କରି ପିଲାମାନଙ୍କ ସହିତ ଖୁସି ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ନମିତା ନାଥ, ସୀମା ସୁନା, ସସ୍ମିତା ବରାଳ ବିଚାରକ ଭାବେ ରହିଥିବା ବେଳେ ଶିକ୍ଷୟିତ୍ରୀ ସୁଲୋଚନା ସାହୁ ଓ ନିହାରିକା ମିଶ୍ର, କାନ୍ତା ନାୟକ, ଗୋକୁଳ କିଷାନ, ଦୀପାବଳି ପ୍ରଧାନ, ଲିଲିମା କିଷାନ, ଲୋହିତା ମରେଇ, ଲଳିତା ଲୁହାର, ରଶ୍ମିତା ଭରାସାଗର, ରାସେଶ୍ୱରୀ ଭରାସାଗର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପଣ୍ଡିତ ନିକୁଞ୍ଜ ବିହାରୀ ଜ୍ୟୋତିଷ ଧନ୍ୟବାଦ ଅର୍ପଣ କରିଥିଲେ।
ହୃଦୟ ଭାଷାକୁ ନୀରବତାର ଯେ ସ୍ୱର ଛୁଟି ଉଠେ, ଜଣାଏ ଜଗାଏ ଜଗାର ମନକୁ, ଜଣାଏ ଜଣାଏ ଜଗାର ମନକୁ। ସେଇ ନୀରବତା, ସେଇ ନୀରବତା ସ୍ୱରକୁ ଶୁଣି ଯେ ଦରଦୀ ମନକୁ ବୁଝିବ, ସେଇ ନୀରବତା ସୁରକୁ ଶୁଣି ଯେ ଦରଦୀ ମନକୁ ବୁଝିବ, ତାଙ୍କରି ପାଇଁକି ଆଶୀର୍ବାଦ ହାତ ନିଶ୍ଚୟ ସେମାନଙ୍କ ଶିରକୁ ଛୁଇଁ ଆଗକୁ ଆଗକୁ ବଢ଼ିବ, ଆଗକୁ ଆଗକୁ ବଢ଼ିବ। ତାଙ୍କରି ମନର ସଂକେତ ଭାଷା ଆମେ ବୁଝି ସ୍ନେହ ବାଢ଼ିବା, ନିଜେ ବି ଜାଣିବା, ଅନ୍ୟ ଜଣାଇବା, ଭାବ ଦିଆ ନିଆ ହୋଇବା, କଥାବାର୍ତ୍ତା ମିଠାରେ ମିଠାରେ ହୋଇବା। ଆସ ଭାଇ ବନ୍ଧୁ, ଆସ ପୁଣ୍ୟଜନ, ଏମାନଙ୍କ ସେବା କରିବା। ଆସ ଭାଇ ବନ୍ଧୁ, ଆସ ପୁଣ୍ୟଜନ, ଏମାନଙ୍କ ସେବା କରିବା। ବିକଳାଙ୍ଗ ଶିଶୁ ମାନବ ସେବା ତ ମାଧବର ସେବା। ହୃଦୟ ପଦ୍ମରୁ ବୁଝିବା, ହୃଦୟ ପଦ୍ମରୁ ବୁଝିବା, ହୃଦୟ ପଦ୍ମରୁ ବୁଝିବା, ଅଙ୍କ ଦଶା ହେବା।
ଶ୍ରୁତି କୁମାରୀ, ଶ୍ରୁତି କୁମାରୀ।
ପୁରେଇ ଦେବୁ।
ସୁମିତ ଦାସ, ସୁମିତ ଦାସ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି। ହଁ, ସାଙ୍କେତିକ ଭାଷାରେ କୁଇଜ କମ୍ପିଟିସନ ହେଇଥିଲା। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଳଙ୍କୃତ। ହଁ, ସିନିୟର ଗ୍ରୁପର ପ୍ରଥମ, ଦ୍ୱିତୀୟ, ତୃତୀୟ କାମ ସରିଯାଇଛି। ଆମର ଜୁନିୟର ଆଣିକି ପାଖରେ ଠିଆ ହେବେ, ଆମର ଗେଷ୍ଟଙ୍କ ପାଖରେ ଠିଆ କରିବେ। ପ୍ରଥମ ଯଦି ଫକୀର ଓରାମ, ଫକୀର ଓରାମ। ଶିବା ଗୁପ୍ତା, ଶିବା ଗୁପ୍ତା। ଆରାଧ୍ୟା ପଟେଲ, ଆରାଧ୍ୟା ପଟେଲ। ବାକି ଆମର ଯେଉଁମାନେ 18 ଜଣ ଅଂଶଗ୍ରହଣ କରିଥିଲେ, ସମୟ ସ୍ୱଳ୍ପ ଯୋଗୁଁ ଆମର ଗେଷ୍ଟ ମାନେ ଯିବା ପାଇଁ ବ୍ୟସ୍ତ ହେଲେଣି। ତେଣୁ ବାକି ଅତିଥିମାନଙ୍କୁ ଅନୁରୋଧ କରିବି, ଆମେ ବାକିମାନଙ୍କୁ ପଛେ ପୁରସ୍କାର ଦେଇ ସେମାନଙ୍କୁ ଉତ୍ସାହିତ କରିବା। ତାଙ୍କ ହସ୍ତରେ ବର୍ଣ୍ଣନ କଲେ ଆହୁରି ଛୁଆମାନେ ଟିକେ ବେଶୀ ଖୁସି ହେବେ।
ଏଇ ନିଅ ନିଅ ନିଅ।
ହଁ,
ସେ ଆର ସେ ଆର ସେ। ନେ ଝିଅ ନେ।
ପହିଲା ଝାରସୁଗୁଡ଼ା ପ୍ଲେନ୍ ପଡ଼ିଥିଲା ଆଜ୍ଞା।
ଝାରସୁଗୁଡ଼ା ଭିତରେ ପ୍ଲେନ୍ ଷ୍ଟାର୍ଟ ହେଲା ସାର୍, ପ୍ରଥମ ବସିଥିଲା।
ଧନ୍ୟବାଦ ବିବେକାନନ୍ଦ, ମନେ କରିଥିବାରୁ ମୋତେ।
ଆମେ ତ ଆପଣଙ୍କୁ ଦେଖିକରି ଏନର୍ଜି ମିଳୁଛି ମତେ। ସବୁ କଥା ଆମେ ଦାଦା ଏଇଟା ମିଛ କଥା ନାଇଁ କହିବା। ମୁଇଁ ଦୁଲଦୁଲିରେ ଦେଖିକରି ମତେ ବହୁତ ଏନର୍ଜି ମିଳୁଛି। ଆମେ ଶିଖ୍ସି ଆପଣଙ୍କୁ।
ମଞ୍ଚାସୀନ
ବୁଝିଲେ କି? ଏଇଟା ଆପଣଙ୍କୁ ବଢ଼େଇ ଚଢ଼େଇକରି କାହାକୁ ନାଇଁ କହିବା, ଭଗବାନ ସାକ୍ଷୀ।
ତାପସ ରାୟ ଚୌଧୁରୀ।
ସାଙ୍କେତିକ ଏଇଟା ବହୁତ ପୂର୍ବରୁ ଯେତେବେଳେ ମନୁଷ୍ୟ ସଭ୍ୟତା ଆରମ୍ଭ ହେଲା, ସେଇ ଦିନଠୁ ହିଁ ଆରମ୍ଭ ହେଇଛି। ମଣିଷ ଯେତେବେଳେ ଭାଷା ଜାଣିନଥିଲା, ତା ଆଗରୁ ହିଁ ସାଙ୍କେତିକ ଚିହ୍ନ ପ୍ରଥମ ଆରମ୍ଭ ହେଇଛି। ମନୁଷ୍ୟ ନିଜର ଭାବକୁ ଆଦାନ ପ୍ରଦାନ କରିବା ପାଇଁ ସାଙ୍କେତିକ ବ୍ୟବସ୍ଥା ସେଟା ଆରମ୍ଭ କରିଥିଲା। ଧୀରେ ଧୀରେ ଭାଷାର ଉନ୍ନତି ହେଲା। ତେଣୁ ଆଜି ବି ବିଭିନ୍ନ ବର୍ଗରେ ଆମର ଯେଉଁ ମାନସିକ ଏ ଯେଉଁ ମୂକବଧିର ପିଲାମାନେ, ତାଙ୍କ ପାଇଁ ସ୍ପେଶିଆଲ ଯେଉଁ ଆମର ସାଙ୍କେତିକ ଯେଉଁ ପଢ଼ା ବ୍ୟବସ୍ଥା ଅଛି, ତା ଆଗରୁ ବି ଆମର ଅନ୍ୟ କ୍ଷେତ୍ରରେ ମଧ୍ୟ ଯେଉଁମାନେ ସକ୍ଷମ, ସେମାନେ ମଧ୍ୟ ସାଙ୍କେତିକ ବ୍ୟବସ୍ଥା ଆମେ ପଢ଼ୁ।
ଉତ୍ସବ ପାଳନ କରୁଛୁ। ଏହାକୁ ଆମେ ଆମ ଓଡ଼ିଆ ଭାଷାରେ ସାଙ୍କେତିକ ଭାଷା କହୁଛୁ। ଏହା ସାଙ୍କେତିକ ଭାଷା ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ପ୍ରକୃତରେ ସାଙ୍କେତିକ ଭାଷାଟା ଆମର ପ୍ରଥମ ଭାଷା। ଯେତେବେଳେ ଗୋଟେ ଛୁଆ ଜନ୍ମ ହୋଇଥାଏ, ସେ ପ୍ରଥମେ ସାଙ୍କେତିକ ଭାଷାରୁ ଜାଣିଥାଏ। ତାପରେ ଧୀରେ ଧୀରେ ତାଙ୍କର ଯେଉଁ ଭାଷା ପରିବାର ମଧ୍ୟରେ ଜାଣିବାକୁ ପାଇଥାଏ, ସେଇ ଭାଷାରୁ ସେ ଅନେକ ଭାଷା ପରିବର୍ତ୍ତନ ଆକାରରେ ସେ ଟ୍ରାନ୍ସଲେଟ୍ କରିକରି ସେ ଭାଷାମାନଙ୍କୁ ସେ ଜାଣିଥାଏ। ଠିକ୍ ସେହିପରି ଏଇ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ମଧ୍ୟ ଗୋଟେ ଭାଷା, ଯାହାକୁ ମୂକବଧିର ମାନଙ୍କ ମଧ୍ୟରେ ସୀମିତ ଅଛି। ଏହାକୁ ଆସନ୍ତା ଆଗାମୀମାନଙ୍କ ଦିନରେ ଯେପରିକି ଆମର ଯେଉଁ ସାଧାରଣ ବର୍ଗ ଲୋକ ଅଛନ୍ତି, ଯେମିତି ସେମାନେ ମଧ୍ୟ ଜାଣିପାରିବେ, ଏହାଦ୍ୱାରା ସେମାନଙ୍କର ମଧ୍ୟରେ ଆଦାନ ପ୍ରଦାନ ହୋଇପାରିବ ଆଉ ଅନେକ ତାଙ୍କର ଯେଉଁ ମନୋଭାବ ଅଛି, ସହଜରେ ଆପଣମାନଙ୍କ ପାଖରେ ସେ ପହଞ୍ଚାଇ ପାରିବେ। ଅତଏବ ଆଜିଠୁ ଆମେମାନେ ଶପଥ ନେବା ଯେ ଆମେମାନେ ମଧ୍ୟ ଏଇ ସାଇନ୍ ଲାଙ୍ଗୁଏଜ୍ ଜାଣିବା ପାଇଁ ଚେଷ୍ଟା କରିବା, ଯଦ୍ୱାରା କମ୍ ସମୟରେ ଏମାନଙ୍କୁ ଆମେ ତାଙ୍କର ସମସ୍ତ ସୁବିଧାକୁ ଦେଇପାରିବା। ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗୋଟେ କଥା କହିବି, ଭୁଖା ଧାନ ଜଲ୍ଦି ନାଇଁ ପାଚେ, ପାଚବା ଟିକେ ଡେରି ହେଇସି। କଷ୍ଟ କରି କରି କେତେ ଦିନ ଆମେ ଟାକି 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 ରହିଛୁ। ଆଜ୍ ଏଇଟା ଆମର ବଡ଼କା କୁନୁଆ ଯେନ୍ଟା ଘୋଷଣା କରିଛନ୍ ଯେ ଥ୍ରୁ ପ୍ରପୋର୍ସନାଲ ଆପ୍ଲାଏ କରୁନ୍ ଆଉ ନିଶ୍ଚିତ ଭାବେ ଆମେ କରବାର୍ ଲାଗି ସକ୍ଷମ ଅଛୁ ଆଉ କରିଦେମୁ କହିଲେ। ଏତ୍କି ଦିନ ଯେନ୍ ଟାକି ଟାକିକିରି ଆମେ କଷ୍ଟ ସହିଥିଲୁ, ଏଛେନ୍ କୃଷ୍ଣକେ ପାଇବାକେ ଯିମା। ଏଇଟା ଗୋଟେ ଖୁସ ଲାଗିଲା ଯେନ୍ ଘୋଷଣାଟା କଲେ ଆମର ବଡ଼କା କୁନୁଆ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ତାରପରେ ଆମେ ତ କଥା କହେସନ୍ ଯେ ବୁଝାଟାକେ ନିଜର ଖନେ ନି ଲଦି ଥିବାର ତକ୍ ସେ ବୁଝାଟା କେନ୍ତା ଉତରାବା, ସେ ଚିନ୍ତା କେଭେ ନାଇଁ କରେ। ବୁଝାଟା ଯେ ବୁହିସି ସେ ଜାନିଥିସି କେନ୍ତା। ଇଂଲିଶ ଯେନ୍ତା କହିଛନ୍ତି, "Wearer knows where the shoe pinches." ଜୁତାଟା ମାଡ଼ିଥିସି, କେନେ ଗଡୁଛେଟା, କେନେ କାଟୁଛେଟା ସେ ଖାଲି ଜାନସି। ଆମର ଯେନ୍ ପ୍ରିନ୍ସିପାଲ ମ୍ୟାଡ଼ାମ ଆଉ ମିଶ୍ର ସାର୍ ପ୍ରତିଷ୍ଠାତା ଯେ ଅନୁଷ୍ଠାନର ବୁଝାଟାକେ ଏତ୍କି ଛୁଆକର ଭବିଷ୍ୟତ ଆଉ ତାଙ୍କର ଜୀବନ ଗଢ଼ବା ଶୈଳୀ କହୁଁ କିମ୍ବା ଯାହା କିଛି ଦରକାର ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ାକ ଏଛେନ୍ ତକ୍ ବୋହିକରି ଖନେଇ କରି ଆଇଛନ୍ 23 ବରଷ ତକ୍। ଏଇଟା ବାସ୍ତବିକ ତାକୁ ପ୍ରଶଂସା ନାଇଁ କରିକରି ରହି ନି ପାରବାର ଲାଗି ଯେ ଏଇ ନିରୀହ ଛୁଆମାନେ, ନିରୀହ କେନ୍ତି ଲାଗି ହେଲେ ଏଇ ଯେଉଁ ଦିବ୍ୟାଙ୍ଗ ଅଛନ୍, କାଁ କରି ଏନେ ଗୋଟେ କହିବି ଯେ ଦିବ୍ୟାଙ୍ଗ କେନ୍ ମାନେ ଆମର୍ ସବୁ ଇନ୍ଦ୍ରିୟ ସକ୍ଷମ ଥାଇକରି ଆମେ ପଛୁଆ ହେଇଯାଉଛୁ। କିନ୍ତୁ ଯଦି ଦୈବାତ୍ ନିୟତିର ବିଧାନରେ ଗୋଟିଏ ଅଙ୍ଗ ଯଦି ଡିଜେବୁଲ ହେଇଯାଏ ବା ଅକ୍ଷମ ହେଇଯାଏ, ଭିନ୍ନକ୍ଷମ ହେଇଯିବା ବେଲେ ବାକି ଇନ୍ଦ୍ରିୟ ଗୁଡ଼ାକ ସକ୍ଷମ ହେଇଯାଏସନ୍। ଏତେ ଜୋର ସକ୍ଷମ ହେସନ୍ ଯେ କହି ନାଇଁ ହୁଏ, ଆମେ ତାକର ସାଙ୍ଗେ ଠଠେଇ ହେଇ ନାଇଁ ପାରୁ କେବେ। ତ ଏଇ ଯେନ୍ ପିଲାମାନେ ଗୋଟେ ଗୋଟେ ଦିଗରୁ, କିଏ ଦୃଷ୍ଟିବାଧିତ, କିଏ ଶ୍ରବଣ ବାଧିତ, କିଏ ଆଉ କାଁଟା ଶୁନି ନାଇଁ ପାରନ୍, କିଏ ଆଖି ଦେଖି ନାଇଁ ପାରନ୍, ଏମାନେ ଯେନ୍ ଗୋଟେ ଗୋଟେ ଦିଗରୁ ବଞ୍ଚିତ ହେଇଛନ୍, ସାଧାରଣ ଲୋକ ସମାନ ହେଇ ନି ପାରବା।
କିନ୍ତୁ ତାକର ଯେନ୍ ସୁପ୍ତ ପ୍ରତିଭା ଗୁଡ଼ାକ ରହିଛି, ସେ ସୁଯୋଗ ପାଇଲେ ସେମାନେ ଏତେ ଜୋର ବିକଶିତ ହେସନ୍। ପରୀକ୍ଷା ସ୍ୱରୂପ ଆଜି ଆମେ ଦେଖିବାକୁ ପାଇଛୁ। ଯେନ୍ ସାଇନ୍ ଲାଙ୍ଗୁଏଜ କହୁଛୁଁ, ସାଙ୍କେତିକ ଭାଷାଟା ଆମର ସବୁ ବକ୍ତାମାନେ ତ କହିଯାଇଛନ୍, ଆଗରୁ ଥିଲା। ଛୁଆଟେ ବି ଜନ୍ମ ହେଲେ ତାର କେନ୍ତିକିରି ଠାର୍ ନାର୍ ଥି କହି ନାଇଁ ପାରିଲେ ବି ସେ ଅଙ୍ଗଭଙ୍ଗୀ ଜଣାସି। ଯେନ୍ତାକି ଅନ୍ତର୍ମନଟାକେ ପ୍ରକାଶ କରବାର୍ ଲାଗି ଗୋଟେ ମାଧ୍ୟମ ଦରକାର, ସେ ମାଧ୍ୟମ କବି ଗୋଟେ କବିତା କହେସି, ବଙ୍ଗାଳୀ ଯେନ୍ତା ବଙ୍ଗଳା ଭାଷା କହେସି। ଯେତେବେଳେ ବ୍ରିଟିଶର ମାନେ ଆସିଲେ କୋଲକାତାକେ, କୋଲକାତାନେ କାଣା ହଉଥିଲା, ଜଣେ ଦୁଇ ଜଣ ଘାସ କଟାଲି ଥିଲେ ବୋଲେ ସେ ତାଙ୍କର ଭାଷା ଥି କଲେ। ତ ବଙ୍ଗଳାରେ ବଙ୍ଗାଳୀ ଖାଲି ଶିଖିଛନ୍, ତାଙ୍କର ଭାଷାଟା ନାଇଁ ଜାନି। ବେଲେ ସେ କାଣା ବାହାରିଲା, ଇଟା କାଣା ବୋଲିକି ବୁଝିଲା, ଇଏ କଲକଟା ହେ, ଇଏ ଆଜ ବୋଲା, ମାନେ ଇଟା କାଇଲ କାଟଲା ଘାସ ହେ ଆଉ ଇଟା ଆଜ କାଟିଲା, ତାର ନାଁ ଦେଲେ ସେଥିର୍ଲାଗି କଲକତା। କୋଲକାତାଟା ଏଥିର୍ଲାଗି ହେଲା, ଇଏ କାଲକାଟା ମାନେ କାଇଲ କାଟଲା ଘାସ ହେ ଆଉ ଏଇଟା ଆଜ କାଟିଲା, ସେଥିର୍ଲାଗି ତାର ନାଁ ହେଇଥିଲା କୋଲକାତା। ଯାହା ବି ହଉ, ଏମିତି ହିସାବରେ ଆମର ଭାଷାଟା ଠାର ନାର ଦେଇକରି ମାଧ୍ୟମରେ ଦେଇକରି
ହେଇଛି। ସେଥିରେ ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଯଦି ଆମେ ସଫଳତାର ସହିତ ପ୍ରତିପାଦନ କରିବା, ତାକୁ ଚିହ୍ନଟ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଆଦୃତ ହୋଇପାରିବା ଏବଂ ଆମମାନଙ୍କର ସାମାଜିକ ହେଉ, ମାନସିକ ସ୍ତରରେ ହେଉ, କୌଣସି ଅକ୍ଷମତା ରହିବ ନାହିଁ।
ସାର୍, ସ୍କୁଲରେ ଭିନ୍ନକ୍ଷମ ପିଲାମାନଙ୍କୁ ଆମେ ଦେଖିଲେ ଆପଣ ମିଠା ବାଣ୍ଟୁଥିଲେ, ସାର୍ ଅନୁଭୂତି କେମିତି?
ନାଇଁ, ସେଇଟା ତ ନିଶ୍ଚିତ ମୋ ପାଇଁ ଖୁସିର କଥା। ପିଲାମାନଙ୍କ ସହିତ ଆମର ଯେଉଁ ଭାବର ଆଦାନ ପ୍ରଦାନ ହେବ ଆଉ ପିଲାଙ୍କ ଏଇଭଳି ଆମର ଯେଉଁ ସ୍ପେଶାଲ ଚାଇଲ୍ଡଙ୍କର ଗହଣରେ ଗୋଟେ ଆମେ ସମୟ ବିତାଇବାଟା ନିଶ୍ଚିତ ଭାବରେ ସୌଭାଗ୍ୟର କଥା, ଖୁସିର କଥା ଏଇଟା।
ଆପଣ ଟିକେ ତଥା ଆଜି ଆନ୍ତର୍ଜାତିକ ସାଙ୍କେତିକ ଭାଷା ଦିବସ ଅବସରରେ ଯେଉଁ ଭାଷାର ପରିଭାଷା ଆପଣ ପରିବର୍ତ୍ତନ କରିଦେଲେ, ତାକୁ ନେଇ କ'ଣ କହିବେ?
ସାଙ୍କେତିକ ଭାଷାଟା ଆଜିର ଭାଷା ନୁହେଁ, ଆଦିମ ଯୁଗରୁ ସାଙ୍କେତିକ ଭାଷା ଚାଲି ଆସିଛି। ଆମେ ବର୍ତ୍ତମାନ ତାକୁ ଟିକେ ସାଇଣ୍ଟିଫିକ୍ ୱେରେ ପ୍ରେଜେଣ୍ଟ କରୁଛୁ। ଯେଉଁ ମୂକବଧିର ଛୁଆମାନେ ଭାଷା କଥା ଶୁଣି ପାରୁନାହାନ୍ତି କି କହିପାରୁନାହାନ୍ତି, ତାଙ୍କୁ କି ଆକାରରେ ତାକୁ କମ୍ୟୁନିକେଟ୍ କରାହେବ, ସେ ସାଙ୍କେତିକ ଭାଷାକୁ ସାଇଣ୍ଟିଫିକ୍ ୱେରେ ତାକୁ ଇଏ କରାଯାଉଛି ଏବଂ ତା ପାଇଁ ସେଥିପାଇଁ ତାଙ୍କୁ ପାଠ ପଢ଼ା ହେଉଛି। କିନ୍ତୁ ମୁଁ ମନେ କରେ ଯେ ସାଙ୍କେତିକ ଭାଷାଟା ବହୁତ ପୁରାତନ ସମୟରୁ ଆସିଛି। କାହିଁକିନା ମୁଁ ଜାଣିଛି, ଯେତେବେଳେ ବ୍ରିଟିଶମାନେ ଭାରତକୁ ଆସିଥିଲେ ବା ଅନ୍ୟାନ୍ୟ ଜାତିର ଲୋକମାନେ ଯେତେବେଳେ ଭାରତକୁ ଆସିଥିଲେ ଆଫଗାନିସ୍ତାନରୁ ଇଏରୁ, ସେମାନେ ଯେଉଁ ଭାଷା କହୁଥିଲେ ଆମର ଭାରତୀୟ ଲୋକ ସେ ଭାଷା କହୁନଥିଲେ। ତାଙ୍କର ଭିତରେ ଭିତରେ କମ୍ୟୁନିକେସନ୍ ହେଉଥିଲା। ଏଇଟା ଗୋଟେ ବାର୍ଟର ସିଷ୍ଟମ୍ ଭଳିଆ ଥିଲା। ତ ସେଇ ବାର୍ଟର ସିଷ୍ଟମ୍ଟା ବର୍ତ୍ତମାନ ଯାଇକିରି ଗୋଟେ ସାଇଣ୍ଟିଫିକ୍ ୱେରେ, ମାନେ ବୈଜ୍ଞାନିକ ଭାବରେ ତାକୁ ଉପସ୍ଥାପନା କରାହେଉଛି। ଏବଂ ଏଇ ଯେଉଁ ଛୁଆମାନେ ଯେଉଁ ସାଙ୍କେତିକ ଭାଷା ଶିଖୁଛନ୍ତି, ସେ ଭିତରେ ବି ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ ଅଛନ୍ତି। ସେମାନେ ସେଇ ଭାଷାକୁ ନେଇକିରି ଆଗକୁ ବଢ଼ୁଛନ୍ତି। ଆପଣ ସେଥିରେ ସେମାନେ ପାସ୍ କରୁଛନ୍ତି, ପାଠ ପଢ଼ୁଛନ୍ତି। ସୁତରାଂ ଏଇ ଭାଷାଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ଖୁବ୍ ଭଲ ଜିନିଷ। ଏବଂ ଆମେ ଏଇ ଯେଉଁ 23 ସେପ୍ଟେମ୍ବରଟାକୁ ପାଳନ କରୁଛୁ ଇଣ୍ଟରନ୍ୟାସନାଲ୍ ସାଇନ୍ ଲାଙ୍ଗୁଏଜ୍ ଡେ ହିସାବରେ, ସେଇ ଦିବସଟାକୁ ଆମ ପାଳନ କରିବା ଦରକାର ଏବଂ ପାଳନ କରିକିରି ଏଇ ପିଲାମାନଙ୍କୁ ଆମେ ଆହୁରି ଉତ୍ସାହିତ କରିବା ଦରକାର।
ଆଜ୍ଞା, ସାଙ୍କେତିକ ଭାଷାର ଯେଉଁ ବୁଝିବା ଟିକେ କଷ୍ଟ ହୁଏ, ତ ଆପଣମାନେ କେମିତି ପିଲାଙ୍କୁ ବୁଝାନ୍ତି କି କୋଉଟା ଏ ବି କୋଉଟା ବି, ସେମାନେ ମାନେ ଲୋକସ୍ଥ କଥା କେମିତି ହେବେ ତାଙ୍କ ଭାଷାର?
ଯେଉଁ ଆମର ଯେଉଁ ଆଜି ଇଣ୍ଟରନ୍ୟାସନାଲ୍ ଭାରତୀୟ ସାଙ୍କେତିକ ଭାଷା ନେଇ ଆମେ ଯେଉଁ ଏଇଠି କାର୍ଯ୍ୟକ୍ରମ କରୁଛୁ, ଏଇ ଯେଉଁ ଭାଷାଟା ଗୋଟେ ନୂଆ ନୁହଁ, ଏଇଟା ସବୁ ସର୍ବପୁରାତନ। ଯେଉଁଟା ଆମେ କର୍ମ ଅନୁସାରେ ଯେତେବେଳେ ଆମେମାନେ ନିଜ ଭାବ ପ୍ରକାଶରେ ଆଦାନ ପ୍ରଦାନ ଭାଷାକୁ ଯେତେବେଳେ ଆମର ଉନ୍ନତି ହେଲା, ସେତେବେଳେ ଆମର ମୂକବଧିର ଯେଉଁ ଭାଷା ଯେଉଁ ଅଛି ରହିଯାଇଛି ସାଙ୍କେତିକ ଭାଷା, ସେଇଟା ଲୁପ୍ତ ହୋଇ ବସିଲା। ପୁନର୍ବାର ବର୍ତ୍ତମାନ ହେଉଛି ୟାଙ୍କର ଭାଷା ଜାଣିବା ପାଇଁ ତାଙ୍କର ଆନ୍ତରିକତା ମନୋଭାବକୁ ଜାଣିବା ଦରକାର, ତାଙ୍କ ପ୍ରତି ସହାନୁଭୂତି ମଧ୍ୟ ଦରକାର। ଯେତେବେଳେ ଆପଣ ତାଙ୍କ ପ୍ରତି ସହାନୁଭୂତି ଆଦୃତ ହୁଏ, ସେତେବେଳେ ଆପଣ ସାଙ୍କେତିକ ଭାଷା ଜାଣିବାରେ ଆପଣ ନିଜର ନିଜସ୍ୱ ଗୋଟେ ଉତ୍ସାହଟା ବଢ଼ିଥାଏ। ତ ୟାଙ୍କୁ ଯେତେବେଳେ ବୁଝିବାକୁ ପଡ଼େ, ଆମେ ତାଙ୍କର ମନୋଭାବକୁ ଆମେ ଜାଣିବାକୁ ଚେଷ୍ଟା କରୁ, ସେମାନେ କ'ଣ କହୁଛନ୍ତି। ଠିକ୍ ଆମ ଭଳିଆ ସାଧାରଣ ଯେମିତି ଲୋକମାନେ ନିଜ ମନୋଭାବକୁ ପରିପ୍ରକାଶ କରନ୍ତି ଭାଷା ମାଧ୍ୟମରେ, ଠିକ୍ ସେହିପରି ସେମାନେ ତାଙ୍କ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଅକ୍ଷର ଲେଟର୍ ମଧ୍ୟ ଅଛି, ତା ସାଙ୍ଗରେ ୱାର୍ଡ଼ ବି ମଧ୍ୟ ଅଛି, ତାଙ୍କ ଭିତରେ ଗ୍ରାମାର ମଧ୍ୟ ଅଛି। ତ ଏହାକୁ ଆମେ ସାଇନ୍ ଲାଙ୍ଗୁଏଜ୍, ବ୍ୟକ୍ତିଗତ ସାଇନ୍ ଲାଙ୍ଗୁଏଜ୍ ମାଧ୍ୟମରେ ଆମେ କେବଳ ତାଙ୍କୁ ଗୋଟେ ଲେଟର୍ ମାଧ୍ୟମରେ କି କୌଣସି ୱାର୍ଡ଼ ମାଧ୍ୟମରେ ତାଙ୍କୁ ବୁଝାଉନୁ। ଠିକ୍ ଆମ ଭଳିଆ ଗ୍ରାମାଟିକାଲ ହିସାବରେ, ବାକ୍ୟ ଗଠନ ହିସାବରେ, ତାଙ୍କର ମନ ପରିପ୍ରକାଶ ଯେମିତି ତାଙ୍କର ଅଛି, ଠିକ୍ ସେ ଅନୁରୂପ ଆମେ ଭାଷାକୁ ଆମେ ଟ୍ରାନ୍ସଲେଟ୍ କରିଥାଉ। ତ ଅତଏବ ମୋର ଇଚ୍ଛା ଅଛି, ଏଇ ଭାଷାକୁ କେବଳ ମୂକବଧିରମାନଙ୍କ ମଧ୍ୟରେ ନଥାଇ ଆମର ସାଧାରଣ ବର୍ଗ ମଧ୍ୟ ଶିଖନ୍ତୁ, ଯାହାଦ୍ୱାରା ତ ସେମାନେ ପରିବାର ମଧ୍ୟରେ କିଛି ନହେଲେ ପରିବାର ମଧ୍ୟରେ ସେମାନେ ତାଙ୍କର ଆଦାନ ପ୍ରଦାନ କରିପାରିବେ। ଯଦ୍ୱାରା ସେମାନେ ଦେଖନ୍ତୁ, ଆପଣ ପୂର୍ବ ଅତୀତ ମାନଙ୍କରେ ଦେଖିଥିବେ, ମୂକବଧିରମାନେ ଅନେକ କାମ କରିପାରୁଛନ୍ତି। ୟାଙ୍କର ଯେଉଁ ଆମର ଯେଉଁ ଲାଇଟ୍ ଯେଉଁ ବଲ୍ବ ଦେଖୁଛୁ, ସେଇଟା ଜଣେ ମୂକବଧିର ହିଁ ତିଆରି କରିଥିଲେ। ତ ସେମିତି ସାଇଣ୍ଟିଷ୍ଟ ବି ହୋଇପାରୁଛନ୍ତି, ଇଞ୍ଜିନିୟରିଂ ବି, ତାଙ୍କ ମଧ୍ୟରେ ଠିକ୍ ଆମ ଭଳିଆ ସକ୍ଷମ ପରିପୂର୍ଣ୍ଣର ସେମାନେ ଅଛନ୍ତି। ତ ତେଣୁ ୟାଙ୍କୁ ପ୍ରୋତ୍ସାହନର ଦରକାର। ଏତିକି କହି ମୁଁ ଧନ୍ୟବାଦ।